ଭଙ୍ଗା ଘରେ ଅସହାୟ ବୃଦ୍ଧା, ବୟସ 80 ଛୁଇଁଲାଣି, ଠିକ୍ ସେ ଚାଲିପାରୁନାହାନ୍ତି। ହେଲେ ଏବେ ପୁରା ପରିବାର ତାଙ୍କ ଉପରେ ନିର୍ଭରଶୀଳ। ପୁଅ ବୋହୂଙ୍କ ଦେହାନ୍ତ ପରେ ଦୁଇ ନାତୁଣୀ ଓ ନାତିର ଲାଳନ ପାଳନକୁ ନେଇ ଚିନ୍ତାରେ ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଯୋଗୀମାଳ ଗାଁର ସମ୍ବାରୀ ଟପ୍ପୋ। ଦିନେ ହସିଲା ଖେଳିଲା ସଂସାର ଥିଲା। ପୁଅ ବୋହୂ ମୂଲ ମଜୁରୀ କରି ରୋଜଗାର କରୁଥିଲେ, ପରିବାର ଚଳୁଥିଲା। ହେଲେ ବିଧାତା ସହିଲା ନାହିଁ, ଆଗ ପଛ ହୋଇ ଆରପାରିକୁ ଚାଲିଗଲେ ପୁଅ ବୋହୂ। ବୋହୂ ପୁଅଙ୍କ ଅକାଳ ମୃତ୍ୟୁ ପରେ ବୁଢ଼ୀ ଜେଜେମାଙ୍କ ଭରସାରେ ବଞ୍ଚିଛନ୍ତି ଦଶମ ଓ ଅଷ୍ଟମ ଶ୍ରେଣୀରେ ପଢୁଥିବା ଦୁଇ ନାତୁଣୀ ଓ ସପ୍ତମ ଶ୍ରେଣୀରେ ପଢୁଥିବା ନାତି। ଅଧାଗଢ଼ା ଆବାସ ସାଙ୍ଗକୁ ଭଙ୍ଗା ଦଦରା ଘରେ ମୁଣ୍ଡ ଗୁଞ୍ଜିଛି ପୁରା ପରିବାର। ସରକାରୀ ସହାୟତା କହିଲେ 25 କେଜି ଚାଉଳ ଓ ଜେଜେମାର 1000 ଟଙ୍କା ଭତ୍ତାକୁ ଛାଡ଼ିଦେଲେ ଆଉ କିଛି ନାହିଁ। 1000 ଟଙ୍କାରେ ଚଳିବା ସମ୍ଭବ ହେଉନଥିବାରୁ ଦଶମ ଶ୍ରେଣୀ ପାଠ ପଢୁଥିବା ବଡ଼ ନାତୁଣୀ ମେରିୟମ ଏବେ ପାଠ ଛାଡ଼ି ମଜୁରୀ କରିବାକୁ ଯାଉଛି। ଯାହା ପାରିଶ୍ରମିକ ଆଣୁଛନ୍ତି ସେଥିରେ କଷ୍ଟେ ମଷ୍ଟେ ଗୁଜୁରାଣ ମେଣ୍ଟୁଛି। ଆଉ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆଖିରେ ଆଖିଏ ଲୁହ ନେଇ ସମୟ ସୁଅରେ ଭାସୁଛନ୍ତି କୁନି କୁନି ତିନି ପିଲା।
80 ବର୍ଷର ବୁଢ଼ୀ ମାଟିଏ ଯେତେବେଳେ ବୟସର ଶୟନ ହେଇଗଲାଣି, ସେତେବେଳେ ବର୍ତ୍ତମାନ ତାଙ୍କର କାନ୍ଧରେ ପରିବାରର ବୋଝ ଚାଲିଛି। ଠିକ୍ସେ ଚାଲିପାରୁନାହିଁ, ଠିକ୍ସେ ଚାଲିବା ମଧ୍ୟ କଷ୍ଟ କାଠିକର ପାଠ ହେଇଯାଇଛି। ପୁଅ ବୋହୂ ଆରପାରିକୁ ଚାଲିଗଲା ପରେ ତିନୋଟି ନାତି ନାତୁଣୀର ବର୍ତ୍ତମାନ ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି ଏ ବୁଢ଼ୀ ମା ହାତରେ। ଆୟ କହିଲେ କିଛି ନାହିଁ, 1000 ଟଙ୍କା ଯେଉଁ ମିଳୁଛି ଏ ବାର୍ଦ୍ଧକ୍ୟ ଭତ୍ତା, ସେଥିରେ ପରିବାର ଚାଲୁଛି। ଏତିକି ଦୁଃଖ ଯେତେବେଳେ କମି ନଥିଲା, ତାଠୁ ଆହୁ ବଡ଼ ଦୁଃଖ ହେଇଗଲା। ପ୍ରଧାନମନ୍ତ୍ରୀ ଆବାସ ଘରଟିଏ ମିଳିଥିଲା, ହେଲେ ଠିକାଦାର ସମ୍ପୂର୍ଣ୍ଣ ନ କରିକି ଠକି ଟଙ୍କା ନେଇ ଚାଲିଗଲା। କାଣା ହେଲା ତୁମର ପୁଅ ବୋହୂ କି କାଣା ହେଇଥିଲା?
ମୋର୍ ପୁଅ କିଛି ନି ହେଇ, ଆରେ ଭଲ୍ ଥିଲା। ମୁଇଁ କୁନୁଆ ମାଗିଦେଲି। ମୋର୍ କୁନୁଆ ହେବାକେ ଟିକେ ପାଗଲ ପାଗଲ ହେଇଗଲା ପରେ ଆଉ ସେ ବିଲିଗଡ଼ର ବନ୍ଧେ ଯାଇକରି ବୁଡ଼ିଗଲା।
ବୋଲେ ଏଇ ଏଖେନ୍ ତମେ କେନ୍ତା ତିନି ଛୁଆକେ କେନ୍ତା ଚଲଉଛ?
ବେଲେ 5 ଦିନେ ପାଇଲୁ।
ବୋଲେ ଏଖେନ୍ ଛୁଆ ମାନକେ କେନ୍ତା?
ଛୁଆ ମନକେ କାଁ କରବି, 1000 ଟଙ୍କା ମାସେ ପାଉଛେଁ, ଆଉ ଚାଉଳ 35 କିଲୋ ଖାଲି ମୁଇଁ ପାଉଛେଁ, ଛୁଆ ଗିରା ତ 5 କିଲୋ।
ବୋଲେ କେନ୍ତା କିନା ଚଲାସ ଗୋ?
ହେନ୍ତା ଚଲଉଛୁଁ ଗୋ, କାଁ କରମୁ ଆଉ।
ବହୁତ ଅସୁବିଧା ହଉଛେ।
ବହୁତ ଅସୁବିଧା ହଉଛେ। ଶାଗ ପତର ତେଲ ଫୁଲ ନି ପୁରବାର, କିଛି ନି।
ଆଚ୍ଛା, ସରକାର ଘର ଦେଇଥିଲା, କାଣା ହେଲା?
ସରକାର ଘର ଦେଇଛେ ଯେ ଠିକା ଦେଇଥିଲୁ ଯେ ସେ ଠିକା ବାଲା କେତେ ବନେଇଦେବି ବନେଇଦେବି କହୁଛେ, କାଥିଟା ଏକଲା ଦେଇ ଦେଇଛେ, ଆଉ ନି ବନେଇ ଦେବାର୍।
ବହୁତ ଅସୁବିଧା ହେସି, ରନ୍ଧାବଢ଼ା ସବୁ ମୁଇଁ ନ କର୍ସି।
ବୋଲେ ଖାଲି ଚାଉଳଟା ମିଲୁଛେ, ଶାଗ ପତର ତ ବହୁତ ମୁସ୍କିଲ ହଉଥିବା।
ହଁ, ବହୁତ ମୁସ୍କିଲ ହେସି। ମୁଁ ସରକାରକେ କହୁଛେଁ କି ଆମର୍ ଘରକେ ଟିକେ ବନେଇ ଦିଅନ୍। ହେତ୍କି ଖାଲି କହୁଛେଁ।
ତମେ କାଣା କାଣା କରସ ଘରେ?
ଘରର ସବୁ କାମ ଗୁମା ସବୁ।
ସବୁ କରସ?
ହଁ।
ତା ବାଦ ମଜୁରୀ ବି କରିଯିସ?
ହଁ।
ହେଁ?
ହଁ।
କେନ୍ କେ ମଜୁରୀ କରିଯିସ?
ଗାଁର।
କେତେ ଟଙ୍କା ମିଲସି ମଜୁରୀ କଲେ?
300।
300 ଟଙ୍କା ମଜୁରୀ ମିଲସି। ଭାଗ୍ୟ କିଛି ଏଭଳି ପରିସ୍ଥିତି ଆଣିକି ଠିଆ କରିଦେଲା। ଆଜିକା ଦିନରେ ଏଇ ଦଶମ ଶ୍ରେଣୀର ଛାତ୍ରୀ ଜଣକ ପାଠ ବି ପଢ଼େ ଆଉ ମଜୁରୀ କରିବାକୁ ଯାଏ, ତାହେଲେ ପରିବାର ଚଳେ। କାଁଜେ ମଜୁରୀ କରି ଯିସ ଗୋ? ଦେଖିନ, କାଁଜେ ମଜୁରୀ କରି ଯିସ?
ଅସୁବିଧା ଲାଗି।
ହେଁ?
ଅସୁବିଧା ଲାଗି, ପଇସା ପତର।
ପଇସା ପତର। ବୋଲେ ମଜୁରୀ କଲେ କେତେ ଟଙ୍କା ମିଲସି?
300।
300 ଟଙ୍କା ମିଲସି।
ହଁ।
ଯଦି ଘର ତିଆରି ହେଇପାରିଲେ ଏ ବୁଢ଼ା ବୁଢ଼ୀ, ଏଇ ବୁଢ଼ୀଟା ଆଉ ତା ଦୁଇଟା ତିନିଟା ନାତି ଭଲ ଭାବରେ ରହିପାରନ୍ତେ ବୋଲିକି ମୋର ଆଶା। ସରକାର ଏଟାକୁ ଉପରେ ଦୃଷ୍ଟି ଦେଇକରି ଯଦି ଅତି ଶୀଘ୍ର ତାଙ୍କର ଥଇଥାନ କରିକରି।
ଅନ୍ୟପଟେ ଏହି ଅସହାୟ ପରିବାରର ଅସୁବିଧା ସମ୍ପର୍କରେ ଟାଙ୍ଗରପାଲି ବିଡିଓ କ'ଣ କହିଛନ୍ତି? ପ୍ରଥମେ ସମ୍ବାରୀ ଟପ୍ପୋଙ୍କ ବୋହୂଙ୍କ ନାଁରେ କାର୍ଯ୍ୟାଦେଶ ଦିଆଯାଇଥିଲା। ତାଙ୍କ ମୃତ୍ୟୁ ପରେ ପୁଅଙ୍କ ନାଁରେ କାର୍ଯ୍ୟାଦେଶ ଦିଆଗଲା। ଘର ନିର୍ମାଣ ଶେଷ ହେବା ଆଗରୁ ସେ ବି ଚାଲିଗଲେ। ତେବେ ଆସନ୍ତୁ ଶୁଣିବା କ'ଣ କହିଛନ୍ତି, ପ୍ରତିକ୍ରିୟା ଶୁଣିନେବା।
ଆମର ଲେଭେଲରେ ଥିଲା, ଫାର୍ଷ୍ଟ ବେନିଫିସିଆରୀ ଏକ୍ସପାୟାର କଲେ ତାର ସେକେଣ୍ଡ ବେନିଫିସିଆରୀ ଆମେ ସାଙ୍କସନ୍ କରିପାରିଥିଲୁ। ସେକେଣ୍ଡ ବେନିଫିସିଆରୀ ଏକ୍ସପାୟାର କଲେ ସେଟା ଗଭର୍ଣ୍ଣମେଣ୍ଟର ସାଙ୍କସନ୍ ନହେଲେ ଆମେ କିଛି କରିପାରିବୁନି। ସେ ଅନୁସାରେ ଆମେ 24/11/2025ରେ ଆମେ ତାକୁ ପଠେଇବୁ। ସେଠୁ ସାଙ୍କସନ୍ ହେଲେ ତାର ଝିଅ ନାଁରେ ପୁଣି ହେଇପାରିବ। ମୁଁ ନିଜେ ଯାଇକି ଏନକ୍ୱାରି କରିବି ସେଇ ଛୁଆମାନଙ୍କର, ଯେମିତି ଆମର ST SC hostel ମାନେ ସବୁ ଅଛି, ସେ ହଷ୍ଟେଲ ମାନଙ୍କୁ ତାଙ୍କୁ ଥଇଥାନ କରାଯିବ। ଆଉ ଗଭର୍ଣ୍ଣମେଣ୍ଟର ଆଉ ଯାହା ଯାହା ସବୁ ସ୍କିମ୍ ଅଛି, ତାଙ୍କ ପାଖରେ କେମିତି ସୁବିଧାରେ ପହଞ୍ଚି ପାରିବ, ସେଥିପାଇଁ ଆମେ ଟିକେ ଯତ୍ନବାନ ହେବୁ।
ସମ୍ବାରୀ ଟପ୍ପୋଙ୍କ କାହାଣୀକୁ ନେଇ କିଛି ପ୍ରଶ୍ନ ଆସୁଛି। 1000 ଟଙ୍କାରେ କେମିତି ଚଳିବେ ଚାରି ପ୍ରାଣୀ? ଏଇଟା ପ୍ରଶ୍ନ ଆସୁଛି ଯେ କେମିତି ଚାରିଜଣ ପ୍ରାଣୀ 1000 ଟଙ୍କାରେ ଚଳିବେ? କେବଳ ଚାଉଳରେ କ'ଣ ଭୋକ ମେଣ୍ଟିବ? ଏହା ବି ଗୋଟିଏ ବଡ଼ ପ୍ରଶ୍ନ।
କ'ଣ ହେବ ଏଇ କୁନି କୁନି ପିଲାଙ୍କ ଭବିଷ୍ୟତ? ଅଧାରୁ ଅଟକି ଯିବନି ତ ଏମାନଙ୍କ ପାଠପଢ଼ା? ଏଭଳି ବି ପ୍ରଶ୍ନ ଆସୁଛି।